ଆଜି ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ମେକଅପ୍ ସର୍ବାଙ୍ଗ ପରେ ସଜେଇ ହେବେ ଚତୁର୍ଦ୍ଧା ମୂରତି। ସକାଳୁ ସକାଳୁ ଚାଲିଛି ନୀତିକାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା। ଗତକାଲି ଶାନ୍ତି ଶୃଙ୍ଖଳାର ସହ ହୋଇଥିଲା ବାହୁଡ଼ା ଯାତ୍ରା। ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ଗୁଳି। ଝାରପଡ଼ା ଅଞ୍ଚଳରେ ଗାଡ଼ି ସାଇଡ୍ କରିବାକୁ ନେଇ 12 ରାଉଣ୍ଡ ଫାୟାରିଂ। ଦୁଇ ଗୁରୁତର ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଶିଖର ଜେନା ଓ ପୁଅ ରିଙ୍କୁ ଜେନାଙ୍କ ଗୋଡ଼ରେ ବାଜିଛି ଗୁଳି। ଗୋଟିଏ ବନ୍ଧୁକ ଜବତ, ଦୁଇ ଅଟକ। ପୁଲିସ ଆଗରେ ଅତର୍କିତ ଗୁଳି ଚଳାଇଥିଲେ ପ୍ରଭାତ ମାର୍ଥା। ଆଜି ମଣିପୁର ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସିଭିଲ ସୋସାଇଟି ପ୍ରତିନିଧିଙ୍କ ସହ କରିବେ ଆଲୋଚନା। ରିଲିଫ କ୍ୟାମ୍ପରେ ଲୋକଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ମାସେରୁ ଅଧିକ ସମୟ ହେଲା ଜଳୁଛି ମଣିପୁର। ଆୟତ୍ତ କରିବାରେ କେନ୍ଦ୍ର ବିଫଳ, ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଛତିଶଗଡ଼ କଂଗ୍ରେସରେ ହଲଚଲ। ବିଧାନସଭା ନିର୍ବାଚନ ପୂର୍ବରୁ ବଦଳିଲା ସମୀକରଣ। ଟିଏସ୍ ସିଂଦେଓ ହେଲେ ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଭୂପେଶ ଓ ଟିଏସ୍ ସିଂଦେଓଙ୍କ ଭିତରେ ଥିଲା କନ୍ଦଳ। 2.5 ବର୍ଷ ଲେଖାଏଁ କ୍ଷମତା ଭାଗବଣ୍ଟା ନେଇ ହୋଇଥିଲା ବୁଝାମଣା, ହେଲାନି କାର୍ଯ୍ୟକାରୀ। ବର୍ଷା ସହିତ ଭୁବନେଶ୍ୱର ଫେରିଲା ଡେଙ୍ଗୁ। ଜୁନ୍ରେ ଚିହ୍ନଟ ହେଲେଣି 100ରୁ ଅଧିକ ଆକ୍ରାନ୍ତ। ଚିନ୍ତାରେ ରାଜଧାନୀବାସୀ। କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ। ପ୍ରତିକାର ବ୍ୟବସ୍ଥା ପାଇଁ ଅଣ୍ଟା ଭିଡ଼ିଲା ବିଏମ୍ସି। ମଶା ଧୂଆଁ ଛାଡ଼ିବା ପାଇଁ କିଣାଯାଇଛି ଅଧିକ 20ଟି ଟିଫା ମେସିନ୍। ରାଜ୍ୟରେ ସକ୍ରିୟ ମୌସୁମୀ। ଲଘୁଚାପ ବଳୟର ବି ରହିଛି ପ୍ରଭାବ। ଆଜିଠୁ କମିବ ବର୍ଷାର ବିସ୍ତୃତି ଓ ପରିମାଣ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଜୁଲାଇ 3 ତାରିଖ ଯାଏଁ ଶୁଖିଲା ପାଗ। ଆଜି ଇଦ୍। ଦେଶରେ ଉତ୍ସାହର ସହିତ ଇଦ୍ ଉଲ୍ ଫିତର ପାଳନ କରୁଛନ୍ତି ମୁସଲମାନ ଭାଇ ଭଉଣୀ। ମହା ଆଡ଼ମ୍ବରରେ ସାମୂହିକ ନମାଜ ପାଠର ବ୍ୟବସ୍ଥା। କଟକରେ ଜମୁଛି ପର୍ବ। କମିଶନରେଟ୍ ପୁଲିସର ବ୍ୟାପକ ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଆହ୍ୱାନ।